ତ୍ରେତୟା ଯୁଗରେ ରାକ୍ଷସର ନାଁ ତାଠୁ ଆଉ ଟିକେ ଛୋଟ ଥିଲା, ରାବଣ, ତିନି ଅକ୍ଷର ଥିଲା। କିନ୍ତୁ କଳିଯୁଗରେ ରାକ୍ଷସର ନାଁ ସବୁଠୁ ଛୋଟ ଅଛି। ବର୍ତ୍ତମାନ ସମୟରେ ଆମେ ଯେଉଁ ଯୁଗରେ ରହୁଛୁ, ତାକୁ କଳିଯୁଗ କୁହାଯାଏ। ଆଉ କଳିଯୁଗ କେବଳ ଏହି ପାଞ୍ଚଟି ଜାଗାରେ ରହୁଛି। ସମ୍ପର୍କକୁ ଖରାପ କରିବା, ସେ ଭାଇ ଭାଇର ସମ୍ପର୍କ ହଉ କିମ୍ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ କିମ୍ବା ଭାଇ ଭଉଣୀର ସମ୍ପର୍କ ହେଉ, ପର ସ୍ତ୍ରୀ ପ୍ରତି ଆକର୍ଷିତ ହେଇକି ନିଜ ସ୍ତ୍ରୀକୁ ତ୍ୟାଗ କରିବା କିମ୍ବା ସ୍ୱାମୀକୁ ତ୍ୟାଗ କରିବା, ଲୋକମାନେ ୟାଠୁ ବି ଆହୁରି ତଳକୁ ଖସି ଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ପୁରାଣରେ ଚାରୋଟି ଯୁଗ ବିଷୟରେ ବର୍ଣ୍ଣିତ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳିଯୁଗ। ସତ୍ୟ ଯୁଗରେ ରାକ୍ଷସର ନାଁ ଟିକେ ବଡ଼ ଥିଲା, ହିରଣ୍ୟକଶ୍ୟପ। ତ୍ରେତୟା ଯୁଗରେ ରାକ୍ଷସର ନାଁ ତାଠୁ ଆଉ ଟିକେ ଛୋଟ ଥିଲା, ରାବଣ, ତିନି ଅକ୍ଷର ଥିଲା। ଦ୍ୱାପର ଯୁଗରେ ରାକ୍ଷସର ନାଁ ତାଠୁ ବି ଆଉ ଟିକେ ଛୋଟ ଥିଲା, କଂସ, ଦୁଇ ଅକ୍ଷର ଥିଲା। କିନ୍ତୁ କଳିଯୁଗରେ ରାକ୍ଷସର ନାଁ ସବୁଠୁ ଛୋଟ ଅଛି, ସେଇଟା ହେଉଛି ମୁଁ, ମାନେ ଗୋଟେ ଅକ୍ଷର ବାଲା। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଜୀବନରେ ମୁଁ ଶବ୍ଦକୁ ବେଶୀ ମହତ୍ଵ ଦେଉଛି ନା, ସିଏ ବି ଗୋଟେ ରାକ୍ଷସ ସହିତ ସମାନ। ଯେମିତି ଏସବୁ ମୁଁ କରିଛି, ମୁଁ ଯଦି ନଥାନ୍ତି ଏସବୁ କିଛି ହେଇନଥାନ୍ତା, ମୋ ଦ୍ୱାରା ହିଁ ଏସବୁ କିଛି ସମ୍ଭବ ହେଇପାରୁଛି, ଆଉ ମୋ ଛଡ଼ା ଏ କାମ କିଏ ବି କରିପାରିବନି। ମାନେ ସେ ବ୍ୟକ୍ତି ସବୁ କାମରେ ଖାଲି ମୁଁକୁ ମହତ୍ଵ ଦେଉଛି, ତାହେଲେ ବୁଝିଯାଆନ୍ତୁ ତା ମନରେ ବହୁତ ଅହଙ୍କାର ଭରି ରହିଛି। ବର୍ତ୍ତମାନ ସମୟରେ ଆମେ ଯେଉଁ ଯୁଗରେ ରହୁଛୁ, ତାକୁ କଳିଯୁଗ କୁହାଯାଏ। ଆଉ କଳିଯୁଗ କେବଳ ଏହି ପାଞ୍ଚଟି ଜାଗାରେ ରହୁଛି। ଏକ, ଜୁଆ। ଦୁଇ, ମଦ୍ୟପାନ କିମ୍ବା ଦୂଷିତ ଭୋଜନ। ତିନି, ପର ସ୍ତ୍ରୀ କିମ୍ବା ପର ପୁରୁଷ ସହିତ ସମ୍ପର୍କ ରଖିବା। ଚାରି, ହିଂସା। ଯେଉଁଠି ହିଂସା ଥିବ, ସେଠି କଳିଯୁଗ ରହିବ। ପାଞ୍ଚ, ବିନା ପରିଶ୍ରମରେ ଉପାର୍ଜିତ କରିଥିବା ଧନ। ଏଇ ପାଞ୍ଚଟି ଜାଗାରେ ହିଁ କଳିଯୁଗ ରହୁଛି। ଯଦି କାହା ଉପରେ କଳିଯୁଗର ପ୍ରଭାବ ଅଛି, ତାହେଲେ ବୁଝିଯାଆନ୍ତୁ ଏଇ ପାଞ୍ଚଟି ଜାଗା ଭିତରୁ ସେ କୋଉ ଗୋଟେ ଜାଗାକୁ ଯାଇଛି, ସେଥିପାଇଁ ତା ଉପରେ କଳିଯୁଗର ପ୍ରଭାବ ଅଛି। କିଛି ଲୋକଙ୍କ ମନରେ ଏମିତି ଭାବନା ଆସୁଛି ନା, ସେ ମା ବାପାକୁ ସମ୍ମାନ କରୁଛନ୍ତି ନା ତାଙ୍କର ମୂଲ୍ୟ ବୁଝୁଛନ୍ତି। ଇଏ ବି କଳିଯୁଗର ପ୍ରଭାବ। ସମ୍ପର୍କକୁ ଖରାପ କରିବା, ସେ ଭାଇ ଭାଇର ସମ୍ପର୍କ ହଉ କିମ୍ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ କିମ୍ବା ଭାଇ ଭଉଣୀର ସମ୍ପର୍କ ହଉ। ଯେମିତି ଭାଇ ଭାଇ ଭିତରେ ଲଢ଼େଇ କରୁଛନ୍ତି, ଯଦି ଗୋଟେ ଭାଇ ଚାହିଁବ ତାହେଲେ ସେ ଲଢ଼େଇକୁ ବନ୍ଦ କରିପାରିବ, କିନ୍ତୁ ନାଇଁ, ତାଙ୍କ ଭିତରେ ବିଚାର ଅଛି ଯେ ଆମେ ଦୁଇ ଜଣ ଅଲଗା ହେବା। ବାପା ମା ପୁଅକୁ ଯଦି କୌଣସି କାମ କରିବାକୁ ମନା କରୁଛନ୍ତି, ତାହେଲେ ପୁଅ ଭାବୁଛି ମୁଁ ମା ବାପାଠୁ ଅଲଗା ହେଇଯିବି। ଇଏ ବି କଳିଯୁଗର ପ୍ରଭାବ। ପର ସ୍ତ୍ରୀ ପ୍ରତି ଆକର୍ଷିତ ହେଇକି ନିଜ ସ୍ତ୍ରୀକୁ ତ୍ୟାଗ କରିବା କିମ୍ବା ସ୍ୱାମୀକୁ ତ୍ୟାଗ କରିବା, ଲୋକମାନେ ୟାଠୁ ବି ଆହୁରି ତଳକୁ ଖସି ଯାଉଛନ୍ତି। ଯେମିତି ଧନକୁ ନିଜର ଚାକରାଣୀ ମନେ କରିବା, ତାକୁ କେବଳ ନିଜର ଖୁସି ପାଇଁ ହିଁ ବ୍ୟବହାର କରିବା, ମଦ ପିଇବା, ମାଂସ ଖାଇବା, ପର ପୁରୁଷ କିମ୍ବା ପର ସ୍ତ୍ରୀ ସହିତ ସମ୍ପର୍କ ରଖିବାରେ କୌଣସି ଲାଜ ନ ଲାଗିବା, ସେଥିରେ ବିଚାର କରିବାନି ଏଇଟା ଭୁଲ ବୋଲି, କିନ୍ତୁ ସେ ଜାଣିଛି ଏଇଟା ଭୁଲ ବୋଲି, ତାପରେ ବି ସେ କାମକୁ କରିବାରେ ସେ ଟିକେ ବି ଲାଜ କରୁନି। ଶାନ୍ତିରେ କୌଣସି କାମ ହେଇପାରିବ, କିନ୍ତୁ ସେଠି ଯାଇକି ଜବରଦସ୍ତି ଝଗଡ଼ା କରିବା, ମୁଁ ପରିଶ୍ରମ କରିବିନି କିନ୍ତୁ ମୋତେ ଟଙ୍କା ମିଳିଯାଉ, ଏଥିପ୍ରତି ଅଧିକ ଆଗ୍ରହ ହେବା, ଏସବୁ ହେଉଛି କଳିଯୁଗର ପ୍ରଭାବ। ଧନ୍ୟବାଦ।